ନମସ୍କାର, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ଫାର୍ମିଂ ଇନଫୋ ଓଡ଼ିଶାକୁ। ଆଜି ଆସନ୍ତୁ ଜାଣିବା ଠେକୁଆ ଛୁଆର ଯତ୍ନ କିପରି ନେବା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ଠେକୁଆ ଚାଷ କରାଯାଏ। ସେଥିରେ ଦେଖିଥିଲେ ମୋର ଠେକୁଆଟି 5ଟି ଛୁଆ ଦେଇଥିଲା। ଏବେ ଜାଣିବା ସେଇ ଛୁଆମାନଙ୍କର ଯତ୍ନ କିପରି ନେବା, କାରଣ ଏଇ ଛୁଆ ଗୁଡ଼ିକ ବଡ଼ ହେବା ପାଇଁ ବହୁତ ଯତ୍ନ ଦରକାର ହୁଏ। ଶୀତ ଦିନରେ ଦେଖୁଥିବେ ତା ମା ଘାସ ଧରି ତା ପାଖରେ ବସା କରିବା ପାଇଁ ଯାଉଛି, କିନ୍ତୁ ଏଇ ଘାସ ଦେଲେ ଛୁଆ ଗୁଡ଼ିକ ମରିଯିବାର ସମ୍ଭାବନା ଥାଏ। ତେଣୁ ଆମେ ତାକୁ ନିଜେ ଯତ୍ନ କରିବା। ଏଇ କାର୍ଡ଼ବୋର୍ଡ଼ ଦେଖୁଛନ୍ତି, ସେଇ ତାରି ଭିତରେ ଆମେ ତାଙ୍କୁ ରଖିବା, କାରଣ କାର୍ଡ଼ବୋର୍ଡ଼ରେ ଗରମ ହେଇଥାଏ ଆଉ ଛୁଆ ଗୁଡ଼ିକ ସୁରକ୍ଷିତ ଥାଆନ୍ତି। ଠେକୁଆ ଗୁଡ଼ିକ ସାଧାରଣତଃ ମାଟି ଭିତରେ ଗାତ କରିଥାନ୍ତି। ସେମାନେ ତାଙ୍କ ଛୁଆକୁ ଗରମ କରି ରଖିବା ପାଇଁ ଗାତ ଭିତରେ ବସା କରିଥାନ୍ତି। କିନ୍ତୁ ଆମେ ଜାଣିବା କେମିତି କାର୍ଡ଼ବୋର୍ଡ଼ରେ ଆମେ ତାଙ୍କୁ ରଖିପାରିବା। କାର୍ଡ଼ବୋର୍ଡ଼ରେ ଆମେ ରଖି ତାଙ୍କୁ ଢାଙ୍କିଦେଲେ ଥଣ୍ଡା ଲାଗିବ ନାହିଁ। ଦେଖନ୍ତୁ, ଏଇ କାର୍ଡ଼ବୋର୍ଡ଼ଟି, ଏଇଟା ହେଉଛି ଜୋତା ଖୋଳ। ଏଥିରେ ଆମେ ତିଆରି କରିବା, ଠେକୁଆ ଛୁଆକୁ ରଖିବା ଓ ସୁରକ୍ଷିତ ବଡ଼ କରିବା। ଏଇ ଯେଉଁ ଦେଖୁଛନ୍ତି ସାଇଡ଼୍ ଗୁଡ଼ିକ, ସେଗୁଡ଼ାକୁ ଆମେ କାଟିଦେବା, କାରଣ ଏଗୁଡ଼ିକ ନ କାଟିଲେ ଏଇ କାର୍ଡ଼ବୋର୍ଡ଼ଟିକୁ ଆମେ କାଟିବା। କେମିତି କାଟିବା ଆପଣଙ୍କୁ ମୁଁ ଦେଖାଉଛି। ଛୁରୀ ମାଧ୍ୟମରେ ବା କଇଁଚି ମାଧ୍ୟମରେ ଆମେ କାର୍ଡ଼ବୋର୍ଡ଼ଟିକୁ କାଟିବା। କାଟି ୟାକୁ ଧାର ଯେମିତି ନ ରହିବ ଏଭଳିଆ କାଟିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଭଳିଆ କଟା ହେବ। ବାସ୍, ଏଭଳିଆ କାଟି ଆପଣ ତାକୁ ସାଇଜ୍ କରିବେ। ସାଇଜ୍ କରି ତା ଭିତରେ ଯାହା ଦେବା କଥା ଦେବା, ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଦେଖିପାରୁଥିବେ ମୁଁ କେମିତି କାଟି ଦେଇଛି। କାଟିଦେଲା ପରେ ଏଇଭଳିଆ you shape କରିଦେବା, କାହିଁକି ନା ମା ଯେତେବେଳେ ଯିବ କ୍ଷୀର ଦେବା ପାଇଁ, ସେ ତା ଭିତରେ ବସିପାରିବ ଆରାମସେ। ଏବେ ଦେଖନ୍ତୁ, ଗୋଟିଏ କପଡ଼ାକୁ ନେଇ ଆମେ ତା ଭିତରେ ରଖିବା। କପଡ଼ାକୁ 4ରୁ 5 ଫୋଲ୍ଡ କଲେ ସେଥିରେ ଆରାମରେ ଗରମରେ ରହିପାରିବେ। ଦେଖିପାରୁଥିବେ ମୁଁ କେମିତି କପଡ଼ାକୁ ରଖୁଛି, ଚାରିଆଡ଼େ ମୁଡ଼ି ଦେଉଛି, କାହିଁକିନା ଛୁଆ ଗୁଡ଼ାକ ତଳେ ନ ପଶି ପାରିବେ, ନହେଲେ ତଳେ ପଶିଯିବେ, ଖାଇପାରିବେନି ଏବଂ ମରିଯିବେ। ଦେଖୁଛନ୍ତି ମୋ ଛୁଆ ଗୁଡ଼ାକ 3 ଦିନରେ କେତେ ବଡ଼ ହେଇଗଲେଣି। ଏଭଳିଆ ଆପଣ ଛୁଆ ଗୁଡ଼ିକୁ ରଖିବେ। ଏଇଟା ଦେଖୁଛନ୍ତି, ତା ଦେହର ଲୋମ ଗୁଡ଼ିକ ସିଏ ତା ଦେହରୁ ଛିଣ୍ଡିକି ତା ଛୁଆ ପାଇଁ ରଖିଛି। ଏବେ ତା ଉପରେ ଗୋଟେ କପଡ଼ା ଢାଙ୍କିଦେବା, କାରଣ ଥଣ୍ଡା ଡାଇରେକ୍ଟ ତାଙ୍କ ଦେହରେ ବାଜିବ ନାହିଁ। ଯେତେବେଳେ ତା ମା ଖାଇବା ପାଇଁ ଯିବ, ସିଏ ଆପେ ଆପେ ବାହାରି ପଡ଼ିବେ, ବାହାରି ଖାଇବେ। ଆପଣ ଦେଖିପାରୁଛନ୍ତି କାର୍ଡ଼ବୋର୍ଡ଼ ଭିତରେ ଅଛନ୍ତି, ଭିତରେ ଢଙ୍କା ହେଇଛି। ତା ମା ମଧ୍ୟ ଦେହରୁ ଚୁଟି ସବୁ ବାହାର କରି ତାଙ୍କ ପିଲା ପାଖରେ ରଖିଛି, କାରଣ ତାଙ୍କୁ ବହୁତ ଗରମ ହେବ। ଦେଖ, ୟା ପରେ ଆମେ କ'ଣ କରିବା ନା ତାକୁ ଚାରିପଟୁ ଢାଙ୍କିଦେବା, କାରଣ ଥଣ୍ଡା ଯେମିତି ବାହାରକୁ ନ ଲାଗେ।